ରାଜଧାନୀ ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ମାମଲା, ଅଭିଯୁକ୍ତ ଗାଡ଼ି ଚାଳକକୁ ଗିରଫ କଲା ପୋଲିସ। ବିଳମ୍ବିତ ରାତିରେ ପୋଲିସ ତାକୁ ଗିରଫ କରିଛି। ସେପଟେ ଏହି ମାମଲାରେ ସିଦ୍ଧାର୍ଥ କନଷ୍ଟ୍ରକ୍ସନକୁ ନୋଟିସ୍ ହୋଇଛି। ଆଜି ଖଣ୍ଡଗିରି ଥାନାରେ ହାଜର ହେବେ ସିଦ୍ଧାର୍ଥ କନଷ୍ଟ୍ରକ୍ସନ କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ଗତକାଲି ଖଣ୍ଡଗିରି ଥାନା ପକ୍ଷରୁ ନୋଟିସ୍ କରାଯାଇଥିଲା। ରବିବାର ରାତିରେ ଏକ ସଫାରି ଗାଡ଼ି ଓୟୁଏଟି ଛାତ୍ରୀ ସୁଚିସ୍ମିତା ବିଶ୍ୱାଳଙ୍କ ଉପରକୁ ମାଡ଼ି ଯାଇଥିଲା। ଏହି ଘଟଣାରେ ସୁଚିସ୍ମିତାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ପ୍ରଜ୍ଞା ତିୱାରୀ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସେପଟେ ମୃତ ଛାତ୍ରୀ ସୁଚିସ୍ମିତା ବିଶ୍ୱାଳଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି।
ସେଦିନ ମୁଁ ଆସିଥିଲି ବରମୁଣ୍ଡା, ବରମୁଣ୍ଡାରୁ ଫେରୁଥିଲି। ଷ୍ଟେସନ୍ ଦେଇକି ଡେଲ୍ଟା ଛକରୁ ରଙ୍ଗ ସାଇଡ଼୍ରେ ମୁଁ ପଶିଯାଇଛି। ଗୋଟେ ମେଡ଼ିସିନ ନେବା କଥା। ମୁଁ ପଶି ଯିବା ଭିତରେ ସେ ଅଟୋ ପଛପଟୁ ଝିଅ ଦୁଇଟା ବାହାରି ଆସିଛନ୍ତି। ଗାଡ଼ି ବି ଆଜ୍ଞା ସ୍ପିଡ଼ ଥିଲା। ବାଜିଯିବା ଫଳରେ ମୁଁ ଏଠୁ ମାଡ଼ ଭୟରେ ପଳେଇ ଯାଇଛି ଗାଡ଼ି ନେଇକି।
ଆପଣ ଡ୍ରିଙ୍କ୍ସ କରିଥିଲେ?
ନାଇଁ ଆଜ୍ଞା।
ଗୋଟେ ଆକ୍ସିଡେଣ୍ଟ ପରେ ପୁଣି ବ୍ୟାକ୍ ବି କରିଥିଲେ?
ନାଇଁ ଆଜ୍ଞା।
ହଁ, ବ୍ୟାକ୍ ନହେଲେ ସେ ଝିଅ ଦେହରେ ଏତେ
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ବ୍ୟାକ୍ କରିନି ଆଜ୍ଞା।
ଆପଣ କାହା ଗାଡ଼ି ଚଲାନ୍ତି?
ସେ ଗାଡ଼ି ଥିଲା ତାଙ୍କର, କିଶୋର ବାବୁଙ୍କର ଥିଲା। ତାଙ୍କ ପୁତୁରା ବୁଝାବୁଝି କରି ଆମ ଡ୍ୟୁଟି ଦେଇଥିଲେ। ନାଇଁ।
ଆଉ ଜଣେ ସାଇଡରେ ବସିଥିଲା ବା?
ନାଇଁ, କେହି ନଥିଲେ ଆଜ୍ଞା।
କିଏ ସୁପାରି ଥିଲା ମାରିବା ପାଇଁ?
ନାଇଁ ଆଜ୍ଞା।
ଭାଇ, ସିସିଟିଭି ଫୁଟେଜରୁ କହୁଛି ଗାଡି ବ୍ୟାକ୍ କରିଥିଲା ବୋଲି।
ନାଇଁ ଆଜ୍ଞା, ଗାଡ଼ି ବ୍ୟାକ୍ କରିନି, ବାଜି ଯାଇଛି, ମୁଁ ପଳେଇ ଯାଇଛି ଆଜ୍ଞା।
ଆପଣ କେତେ ଦିନ ହେଲାଣି ସେ ଗାଡ଼ି ଚଲାଉଥିଲେ?
ମାସେ ପାଖାପାଖି ହବ ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଖଣ୍ଡଗିରି ଥାନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱରରେ ଛାତ୍ରୀ ମୃତ୍ୟୁ ଘଟଣା ନେଇ, ଓୟୁଏଟି ଛାତ୍ରୀଙ୍କ ମୃତ୍ୟୁ ଘଟଣା ନେଇ ସିଦ୍ଧାର୍ଥ କନଷ୍ଟ୍ରକ୍ସନକୁ ନୋଟିସ୍ ହୋଇଥିଲା। ଆଜି ଥାନାରେ ହାଜର ହେବେ ଖଣ୍ଡଗିରି ଥାନାରେ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ କି ଯେଉଁଭଳି ଭାବରେ କି ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ହେଇଛି ଏବଂ ଜଣେ ଓୟୁଏଟିର ଛାତ୍ରୀ ମୃତ୍ୟୁ ବରଣ ହୋଇଛନ୍ତି ଏବଂ ଆଉ ଜଣେ ବର୍ତ୍ତମାନ ନିଜ ଲାଇଫ୍ ସହ ସଂଗ୍ରାମ କରୁଛନ୍ତି। ଯେଉଁଭଳି ଭାବରେ କି ଆପଣ ଜାଣିଛନ୍ତି, ଜଣେ ବିଧାୟକଙ୍କ ଗାଡ଼ି ହିଟ୍ କରିଥିବା ନେଇକି ଯେତେବେଳେ ଅଭିଯୋଗ ହେଇଥିଲା, ସେତେବେଳେ ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ନାଇଁ, କେମିତି
ଅନ୍ୟପଟେ ଦେଖାଯାଇଛି ଯେ ଗାଡ଼ିର ମାଲିକଙ୍କ ଘରେ ମଧ୍ୟ ଛାନଭିନ କରାଯାଇଛି। ତେବେ ସିଦ୍ଧାର୍ଥ କନଷ୍ଟ୍ରକ୍ସନ ନାଁରେ ଯେହେତୁ ଗାଡ଼ି ରହିଛି, ତା ଗାଡ଼ିର ବା ସିଦ୍ଧାର୍ଥ କନଷ୍ଟ୍ରକ୍ସନର ଯିଏ ଓନର ରହିଛନ୍ତି ତାଙ୍କୁ ନୋଟିସ୍ କରାଯାଇଥିଲା। ତେବେ ସେ ତାଙ୍କର ରିପ୍ଲାଏ ମଧ୍ୟ ଦେବେ, ସେଥିପାଇଁ କି ସେ ଥାନାରେ ହାଜର ହେବେ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ତେବେ ଅନ୍ୟପଟେ ଯେଉଁ ଇନକ୍ୱାରି କରାଯାଉଥିଲା, ଗାଡ଼ି ଭିତରେ କିଏ ଥିଲା, ଯେଉଁଭଳି ଭାବରେ କି ଅଭିଯୋଗ ହେଉଛି ଗୋଟେ ଏହା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଗୋଟେ ଅଭିଯୋଗ ହେଉଛି, ସେ ନେଇକି ତଦନ୍ତ ଆରମ୍ଭ ହୋଇଛି। ତେବେ ଗାଡ଼ି ଭିତରେ ଥିବା ମୁଖ୍ୟ ଅଭିଯୁକ୍ତ ଯିଏ ଡ୍ରାଇଭର ଥିଲା ମହେଶ୍ୱରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତାକୁ ପଚରା ଉଚରା କରାଯାଇଛି। ଯେତେବେଳେ ଗଣମାଧ୍ୟମ ଆଗରେ ସେ ମୁହଁ ଖୋଲିଛି, ତାକୁ ଯେତେବେଳେ ପଚରା ଉଚରା କରାଯାଇଛି, ତେବେ ସେ ଗୋଟେ ଜିନିଷ କହିଛି ଯେ ସେ ଭୁବନେଶ୍ୱର ଆସିଥିଲା। ତେବେ ଗାଡ଼ି ଭିତରେ ସେ ନିଜେ ଏକା ହିଁ ଥିଲା ବୋଲି ସେ ବର୍ତ୍ତମାନ ସୁଦ୍ଧା କହିଛି। ତେବେ ପୋଲିସ ସାଙ୍ଗେ ସାଙ୍ଗେ ତା କଥାକୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିପାରିନି, ଅଧିକ ପଚରା ଉଚରା ଜାରି ରହିଛି। ପ୍ରକୃତରେ କେଉଁ ପରିସ୍ଥିତିରେ କଟକରୁ ଭୁବନେଶ୍ୱର ଗାଡ଼ି ଆସିଥିଲା ଏବଂ ଭୁବନେଶ୍ୱରରେ କ'ଣ ତାର କାମ ଥିଲା, ବିଳମ୍ବିତ ରାତିରେ ସେ ରଙ୍ଗ ରୁଟ୍ରେ କାହିଁକି ଗାଡ଼ି ଚଲାଉଥିଲା, ଏସବୁ ପ୍ରଶ୍ନ ତାକୁ ବର୍ତ୍ତମାନ ପଚରାଯାଉଛି। ତେବେ ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଅନ୍ୟପଟେ ଯେଉଁଭଳି ଭାବରେ ଯୁବତୀମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ ବା ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଗୋଟେ ଅଭିଯୋଗ କରୁଥିଲେ ଯେ ଗାଡ଼ିଟିକୁ ବାରମ୍ବାର ତାଙ୍କ ଉପରେ ଚଢ଼ାଯାଇଛି ବା ଗାଡ଼ି ଯେତେବେଳେ ସିଧାସଳଖ ତାଙ୍କ ଉପରେ ଗାଡ଼ିଟି ମାଡ଼ି ଯାଇଥିଲା, ପୁଣି ଥରେ ଗାଡ଼ିକୁ ରିଭର୍ସ ଅଣାଯାଇଥିଲା। ତାହା ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିବ ଗାଡ଼ି ତାଙ୍କ ଉପରେ କେମିତି ହିଟ୍ ହେଲା, ଗାଡ଼ି ସେ କେମିତି ତଳକୁ ପଡ଼ିଲେ ଏବଂ ଅନ୍ୟ ଜଣେ ଯିଏକି ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି, ସେ ହିଁ କେବଳ ନିଜେ ହିଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେ ହିଁ ଜଣେ ବର୍ତ୍ତମାନ ସୁଦ୍ଧା ସାକ୍ଷୀ ଅଛନ୍ତି। ତେବେ ସେ ନେଇକି ବର୍ତ୍ତମାନ ସେ ମୁହଁ ଖୋଲି ନାହାନ୍ତି। ତେବେ ସେ ମୁହଁ ଖୋଲିଲା ପରେ ହିଁ ଗୋଟେ ଜିନିଷ ସ୍ପଷ୍ଟ ହେବ ଯେ ଗାଡ଼ି କେମିତି ବିପରୀତ ଦିଗରୁ ଆସୁଥିଲା ଏବଂ ଗାଡ଼ି ରଙ୍ଗ ରୁଟ୍ରୁ ଆସିକି କେମିତି ଆକ୍ସିଡେଣ୍ଟ କଲା। ଅନ୍ୟପଟେ ଯେଉଁ ସିସିଟିଭି ଫୁଟେଜ ରହିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି, ଜଣାପଡ଼ିଛି ପର୍ଟିକୁଲାରଲି ସେଇ ଗାଡ଼ିଟି ହିଁ ଗୋଟେ ଦୁର୍ଘଟଣା ଘଟାଇଥିଲା ଏବଂ ଦୁର୍ଘଟଣା ଘଟାଇବା ପରେ ଭୁବନେଶ୍ୱରର ସୀମା ପାର ହେଇକି ବାହାରକୁ ଯାଇଥିଲା ଏବଂ ତାପରେ ଖଣ୍ଡଗିରି ପୋଲିସ ଗାଡ଼ିଟିକୁ ପ୍ରଥମେ ଜବତ କରିବାରେ ସଫଳ ହେଲା। ଅନ୍ୟପଟେ ଅଭିଯୁକ୍ତ ଯିଏ ଥିଲା ଡ୍ରାଇଭରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଅନ୍ୟପଟେ ସିଦ୍ଧାର୍ଥ କନଷ୍ଟ୍ରକ୍ସନ ନାଁରେ ଯେହେତୁ ଗାଡ଼ିଟି ରହିଛି ବା ଯେତେବେଳେ ବିଧାୟକଙ୍କ ପାରିବାରିକ କନଷ୍ଟ୍ରକ୍ସନ କମ୍ପାନୀର ଗାଡ଼ି ବୋଲି କୁହାଯାଉଛି, ତେବେ ସେଥିପାଇଁ କି ଉକ୍ତ କନଷ୍ଟ୍ରକ୍ସନ ମାଲିକଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି ଏବଂ ସେ ନେଇକି ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଅନ୍ୟପଟେ ଅଭିଯୁକ୍ତକୁ ଗିରଫ ସରିଛି। ତେବେ ଅଧିକ ଅନୁସନ୍ଧାନ ଯେଉଁ ରହିଛି ଯେ କେମିତି କୁହାଯାଉଥିଲା ଯେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଏବଂ ମୃତକଙ୍କ ପରିବାର ଯେଉଁଭଳି ଭାବେ ହତ୍ୟାର ଅଭିଯୋଗ ଆଣିଛନ୍ତି, ତେବେ ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ସେଇ ଦିଗରେ ମଧ୍ୟ ବର୍ତ୍ତମାନ ଯିବ ଏବଂ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ସୁଦେଷ୍ଣା।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସିଦ୍ଧାର୍ଥ କନଷ୍ଟ୍ରକ୍ସନ କର୍ତ୍ତୃପକ୍ଷ ଖଣ୍ଡଗିରି ଥାନାରେ ହାଜର ହେବେ, ଆଉ କେତେ ସମୟ ମଧ୍ୟରେ ହାଜର ହେବେ?
ଦେଖନ୍ତୁ, ଯାହା ନିର୍ଦ୍ଦିଷ୍ଟ ସମୟ ଥିଲା ତାଙ୍କର ହାଜର ହେବାର, ହୁଏତ ଆଉ କିଛି ସମୟ ପରେ ସେ ହାଜର ହୋଇପାରନ୍ତି, କିନ୍ତୁ କାହିଁକିନା ନିଜ ପକ୍ଷ ରଖିବେ, ତାଙ୍କୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ର ସେ ରିପ୍ଲାଏ ଦେବା ପାଇଁ ଆସିବେ। ଯେହେତୁ ତାଙ୍କ କମ୍ପାନୀର ଗାଡ଼ି ରହିଛି ଏବଂ ସେ ଗାଡ଼ିଟି ଯେହେତୁ ହିଟ୍ ପରେ ପଳେଇଛି, ଗାଡ଼ିଟି ଯେଉଁ ଆକ୍ସିଡେଣ୍ଟ କରେଇଛି, ତେବେ ସେଥିପାଇଁକି ସେ ନିଶ୍ଚିତ ଭାବରେ ଆସିକି ହାଜର ହେବେ ଏବଂ ନିଜର ପକ୍ଷ ରଖିବେ। କେଉଁଭଳି ପରିସ୍ଥିତିରେ ଡ୍ରାଇଭରକୁ ଏଠିକି ପଠାଯାଇଥିଲା, ଗାଡ଼ି ଭିତରେ ଯେ ଯେଉଁଭଳି ଭାବରେ କୁହାଯାଉଥିଲା ନିଶାସକ୍ତ ଅବସ୍ଥାରେ କି ଗାଡ଼ି ଚଲାଉଥିଲେ, ତେବେ ଡ୍ରାଇଭର ଜଣକ ଗୋଟିଏ ପଟୁ ସ୍ପଷ୍ଟ କରିଛି ଯେ ନିଶାସକ୍ତ ଅବସ୍ଥାରେ ସେ ନଥିଲା ଏବଂ ମେଡିସିନ ପାଇଁ ଆସିଥିଲା ବୋଲି ବର୍ତ୍ତମାନ ସେ କହିସାରିଛି। ତେବେ ଯେହେତୁ ମାଲିକଙ୍କ ନାଁରେ ଗାଡ଼ି ରହିଛି ଏବଂ ଗୋଟିଏ ଅଭିଯୋଗ ଆସୁଥିଲା ଯେ ଗାଡ଼ିଟିର ଓନରସିପ୍ ଟ୍ରାନ୍ସଫର ହେଇନି ବୋଲି କୁହାଯାଉଥିଲା, ପ୍ରକୃତରେ ସେ ନେଇକି ସିଦ୍ଧାର୍ଥ କନଷ୍ଟ୍ରକ୍ସନର ଯିଏ ରହିଛନ୍ତି ମୁଖ୍ୟ, ତାଙ୍କୁ ବର୍ତ୍ତମାନ ଆସିଲା ପରେ ହିଁ ପଚରାଉଚରା କରାଯିବ। ତେବେ କିଛି ସମୟ ପରେ ସିଏ ହୁଏତ ଆସି ପହଞ୍ଚି ପାରନ୍ତି। ସୁଦେଷ୍ଣା।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଡ୍ରାଇଭରଙ୍କ ଯାହା କହିବା କଥା, ଗାଡ଼ି ସେ ଚଲାଉଥିଲେ, ମେଡିସିନ ପାଇଁ ଯାଇଥିଲେ, ତେବେ ଗାଡ଼ିକୁ ବ୍ୟାକ୍ ମଧ୍ୟ କରାହେଇନଥିଲା। ସିସିଟିଭି ଫୁଟେଜ ଗୋଟେ କଥା କହୁଛି, ଆଉ ଡ୍ରାଇଭର ବର୍ତ୍ତମାନ ଆଉ ଏକ ମନ୍ତବ୍ୟ ଦେଉଛନ୍ତି, ଡ୍ରାଇଭର ଅନ୍ୟ କଥା କହୁଛନ୍ତି, ତାଳମେଳ ରହୁନି କଥାର। ପୋଲିସ ଏ ନେଇକି କିଭଳି ଅନୁସନ୍ଧାନ କରିବ? ଏ ସମସ୍ତ ମାମଲାର ତଦନ୍ତ କିଭଳି ଆଗେଇବ ପୋଲିସ?
ଦେଖନ୍ତୁ, ଯେତେବେଳେ କି ପ୍ରଥମେ ଗୋଟେ ୟୁଡି କେସ୍ କରାଯାଇଥିଲା, ଯେତେବେଳେ ଅଭିଯୋଗ ଆସେ, ହତ୍ୟାର ଅଭିଯୋଗ ଆସେ ବା ଯେକୌଣସି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ପୁଲିସ ସେଇ ଦିଗରୁ ହିଁ ତଦନ୍ତ ଆରମ୍ଭ କରିବ। ପ୍ରକୃତରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ପୁରା ଇନକ୍ୱାରି ଶେଷ ହେବ, ଯେତେବେଳେ ଘଟଣାର ଯେତେବେଳେ ଫାଇନାଲ ରିପୋର୍ଟ କରାଯିବ, ସେତେବେଳେ ହିଁ ପୁରା ଜିନିଷ ପଦାକୁ ଆସିପାରିବ। ତେବେ ଯେହେତୁ ବର୍ତ୍ତମାନ ଇନକ୍ୱାରି ଚାଲିଛି ଏବଂ ଯେଉଁଭଳି ଭାବେ ଡ୍ରାଇଭର ଗୋଟିଏ କଥା ଗଣମାଧ୍ୟମକୁ କହୁଛି, ତାକୁ ନିଶ୍ଚିତ ଭାବରେ ପୋଲିସ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରିବ ନାହିଁ ବା ଗୋଟେ ଅଭିଯୁକ୍ତର କଥା ଗ୍ରହଣୀୟ ନୁହେଁ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ତାକୁ ଆହୁରି ଇଣ୍ଟରୋଗେସନ କରିବାର ଆବଶ୍ୟକତା ରହିଛି। ତାଙ୍କୁ ଆହୁରି ପଚରା ଉଚରା କରାଯାଉଛି ଯେ କେମିତି ସେ ଭୁବନେଶ୍ୱର ଆସିଲା ଏବଂ କ'ଣ ପାଇଁ ସେ ଭୁବନେଶ୍ୱର ଆସିଥିଲା ଏବଂ କେଉଁଭଳି ଭାବରେ କି ଗାଡ଼ିଟି କେମିତି ହିଟ୍ କଲା ଏବଂ ଯେଉଁଭଳି ଭାବେ ହିଟ୍ ଆଣ୍ଡ ରନ୍ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଅନ୍ୟପଟେ ବିଧାୟକଙ୍କ ପାରିବାରିକ ଗୋଟେ ଇଏର ଗାଡ଼ି ବୋଲି ଜଣାପଡ଼ିଛି। ତେବେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି, ଅଧିକ ପଚରା ଉଚରାର ଆବଶ୍ୟକତା ରହିଛି। ତେବେ ନିଶ୍ଚିତ ଭାବରେ ଅଭିଯୁକ୍ତକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଅଧିକ ପଚରା ଉଚରା ପରେ ଏବଂ ସିଦ୍ଧାର୍ଥ କନଷ୍ଟ୍ରକ୍ସନର ମୁଖ୍ୟ ଯେତେବେଳେ ଆସିକି ହାଜର ହେବେ, ନିଜର ବୟାନ ରଖିବେ, ସେ ନିଶ୍ଚିତ ଭାବେ ତଦନ୍ତର ଦିଗକୁ ଆହୁରି ଆଗକୁ ନେବ। ସୁଦେଷ୍ଣା।
ସୌଭାଗ୍ୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ, ସିଧାସଳଖ ଯୋଡ଼ି ହେଉଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଅଧିକ ସୂଚନା ଦେଉଥିଲେ।